ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଏହି ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ମେଳା ମାର୍ଚ୍ଚ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏହି ମେଳାରେ ଦେଖିବାକୁ ମିଳୁଛି 750ରୁ ଅଧିକ ଷ୍ଟଲ୍। ପ୍ରତିଦିନ ହଜାର ହଜାର ଲୋକ ଆସି ଏହି ମେଳାକୁ ବୁଲୁଛନ୍ତି। ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତର ସଂରକ୍ଷଣ ସହ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ନିମନ୍ତେ ଏହା ଏକ ବଜାର ସୃଷ୍ଟି କରିବା ସରକାରଙ୍କର। ଭାଇ, ଯୋଉ ପାନି ଆପଣ ଦେଖୁଛନ୍ତି, ଏ ଯୋଉ ଶିଙ୍ଗରେ ତିଆରି, ଏ କୋଉ ଶିଙ୍ଗରେ ହେଇଛି? ମଇଁଷି ଶିଙ୍ଗରେ। ମଇଁଷି ଶିଙ୍ଗରେ ହେଇଛି। ଏଇଟା 200 ଟଙ୍କା ଲେଖା ଗୋଟିକ। ତମର ସବୁ କୋଉଠୁ ଆସିଛି ଏଇଟା ସବୁ?
ଏଇଟା ପୁରୀରୁ।
ପୁରୀରୁ।
ପୁରୀ।
ପୁରୀ ନା? ଏଇଟା ସବୁ କ'ଣ ତମ ନିଜେ ବୁଣାବୁଣି କର ନା?
ହଁ, ପ୍ରାୟ ଜିନିଷ ଆମର ଗୋଟେ ଗ୍ରୁପ୍ ଅଛି, ପୁରା ବହୁତ ସ୍ତ୍ରୀ ଲୋକ ବି ସେଥିରେ କାମ କରନ୍ତି।
କେତେ ଜଣ ଅଛନ୍ତି?
10-12 ଜଣ ଖଣ୍ଡେ।
ଏଇଟା ନିଜେ ସବୁ ତିଆରି କରନ୍ତି?
ଆଜ୍ଞା।
ଏଇଟା ସବୁ କ'ଣ, ଭ୍ୟାନିଟି?
ସବୁ, ହଁ, ପର୍ସ।
ପର୍ସ, ହଁ, ସବୁ କପଡ଼ାରେ ହେଇଛି ଆଁ? ତମର ଯେତେ ସବୁ କେବଳ କପଡ଼ା ଜିନିଷ ଆଇଟମ୍।
କପଡ଼ା ଜିନିଷ।
ହଁ, ବହୁତ ବଢ଼ିଆ ହେଇଛି। ବାহ! ଏଇଟା କେତେ ଆସିଛି?
ଏଇଟା 150।
150 ନା? ତମର ଇଏ ସବୁ କ'ଣ ଆଇଟମ୍ ସବୁ?
ଏଇଟା ସବାଇ ଘାସରେ।
ଘାସରେ ଏଇଟା ସବୁ ତିଆରି ହେଇଛି? ହଁ, କୋଉଠୁ ଆସୁଛନ୍ତି ଆପଣ?
ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପଡ଼ାରୁ। ଏ କୋଉ ଘାସ କୁହନ୍ତି?
ସବାଇ ଘାସ।
ସବାଇ ଘାସରେ ଏଇଟା ସବୁ ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି, ଏସବୁ ଘରକରଣ ଜିନିଷ ସବାଇ ଘାସରେ ତିଆରି ହେଇଛି ସବୁ। ଆପଣ ପ୍ରତିବର୍ଷ ଆସୁଛନ୍ତି?
ନାଇଁ, ଏଇଟା ପ୍ରଥମ।
ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆପଣ ନିଜେ ଏରା ସବୁ ତିଆରି କରନ୍ତି?
ମୁଁ ବି ତିଆରି କରୁଛି, ମୋ ସହିତ ଆଉ ଅଲଗା ଅଛନ୍ତି।
ଲୋକ ଅଛନ୍ତି? କେତେ ଜଣ ଅଛନ୍ତି?
ଆମେ କରୁଛୁ 200 250।
200 250 ଲୋକ ନା? ଆଉ କୋଉଠି ଷ୍ଟଲ୍ ପକେଇଛ ନା ଖାଲି ଭୁବନେଶ୍ୱର ଆସିଛ?
ନାଇଁ, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର।
ଫାର୍ଷ୍ଟ ଟାଇମ୍ ନା?
ଅଲଗା ଆମେ ପଠଉ, ଏଇ ଯୋଉ ଜଣେ ଅଛନ୍ତି ପଦ୍ମହାର ବୋଲି, ତାଙ୍କୁ ଆମେ
ଓହୋ।
ଆଇଟମ୍?
ପଟ୍ଟଚିତ୍ର।
ପଟ୍ଟଚିତ୍ର ତମେ ନିଜେ କର ସବୁ? କୋଉଠି ଆସିଛ?
ରଘୁରାଜପୁର।
ହାଁ?
ରଘୁରାଜପୁର।
ରଘୁରାଜପୁର କୋଉଠି ସେଇଟା କହିଲ?
ପୁରୀ ପାଖରେ।
ପୁରୀ ପାଖ ଓ ରଘୁରାଜପୁର। ଓହୋ, ରଘୁରାଜପୁର, ମୋତେ ଠିକ୍ ସେ ଶୁଭା ହେଲାନି ବୋଧେ। ତମର କ'ଣ ନିଜେ ତିଆରି କର ନା କେତେ ପିଲା ଅଛନ୍ତି?
ନିଜେ ତିଆରି କରୁ, ପିଲା କାମ ଶିଖିବାକୁ ଆସନ୍ତି।
କାମ ଶିଖିବାକୁ?
ବାବାଙ୍କ ପାଖରେ ଶିଖନ୍ତି।
ଓ, ଆପଣ ବାବା ଇଏ କରନ୍ତି? ହଁ, ବହୁତ ବଢ଼ିଆ ସୁନ୍ଦର ହେଇଛି, କେତେ ସୁନ୍ଦର। ୱାଓ। କେତେ ପିଲା ଅଛନ୍ତି ନା କ'ଣ?
ପିଲା ଯାହାହେଲେ 10 ଜଣ 20 ଜଣ ଖଣ୍ଡେ।
ଅଛନ୍ତି, ବର୍ଷ ସାରା କାମ କରୁଛନ୍ତି, ଶିଖୁଛନ୍ତି, ଶିଖିଲେ ପଳଉଥିବେ ସବୁ।
ଶିଖିକି କାମ କରୁଛନ୍ତି, ତାପରେ ଯାଉଛନ୍ତି।
ଓହୋ ହୋ, ଏଇଟା ବି ସବୁ କରୁଛନ୍ତି? ଆଁ, ଭାଇ, ଏଇଟା କେତେ ଲେଖା ଆସିଛି?
80 ଟଙ୍କା।
ଏଇଟା?
ଆଜ୍ଞା।
ଆଉ କମିବନି? ନେଇଥାନ୍ତି ମେଡ଼ିସିନ ଖାଇବା ପାଇଁ।
70 ଟଙ୍କା ଦିଅ।
70 ଟଙ୍କା। ତମର ସବୁ କୋଉଠୁ ଆସିଛି?
କେନ୍ଦୁଝରରୁ।
କେନ୍ଦୁଝର ନା?
300 ଟଙ୍କା।
ହଁ।
ଏମିତି କାଠି ଖାଲି ଦେବେନି?
ଖାଲି କାଠିଟା 50 ଟଙ୍କା।
ହଁ, ଆମର ଏମିତି
ଖାଲି ଏକ୍ସଟ୍ରା ଆସୁନି ପା। ଖାଲି କାଠିଟା।
ଓ, ଯାହା ନେବ 2ଟା ନେବ ନା?
ହଁ।
ଆଉ ଏଇ ଦିଟା ମିଶିକି କେତେ କି?
80 ଟଙ୍କା।
ଓହୋ।
ଠିକ୍ ଅଛି।
ଖାଲି କାଠି ନାହିଁ ତାର।
ହଁ, ଏମିତି ଆମର ଫୁଲଟା ଏମିତି ଅଛି, କାଠିଟା ନାହିଁ।
କେତେ ଦେବି?
70 ହବ।
70 ଟଙ୍କା। ହଉ, ଏଇଟା ପ୍ୟାକେଟ୍ କରିଦିଅ, ପ୍ୟାକେଜ୍ କରିଦେବ। ଏଇଟା ଦରକାର ନେଉଛି କ'ଣ କି ମେଡ଼ିସିନ ଖାଇବ ଜଣେ ତ ଦେଇହେବ ସେ ତ, ଏଇଟା ନେବା ଆଉ 70 ଟଙ୍କା। ଝୋଟ। ଓହୋ, ଏସବୁ ଝୋଟରେ ହେଇଛି ନା? ବା, ଏ ବ୍ୟାଗ୍ ବି ଶୁଣେ?
ସବୁ ବ୍ୟାଗ୍ ବି ଝୋଟ।
ଝୋଟ।
ବ୍ୟାଗ୍ ବି ଝୋଟର।
କୋଉଠୁ ଆପଣ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
ରୂପସା।
ରୂପସା। ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ବୋଧେ ନା?
ନା, ଏଇଟା ଆମର ଏ ଜାଗାର ନୂଆ ଆସିଛି।
ନୂଆ ଆସୁଛନ୍ତି, ନହେଲେ ଆଗରୁ କୋଉଠି ସବୁ ଇଏ କରନ୍ତି?
ଆଗରୁ ହଉଥିଲା ଆମର କଟକ ମଧ୍ୟରେ ଏବେ ଅସୁବିଧା, ଆଉ କୋରାପୁଟ, ବରଗଡ଼ ଏସବୁ।
ଯୋଉଠି ଯାହା ପଡ଼େ ହଁ ନା?
ନାଇଁ, ସବୁ ସେଟା ପୁରୁଣା ହେଇଗଲା। ଏଇଟା ଏବେ ଦୁଇଟା ନୂଆ ଆସିଛି ଏଇଟା।
ବେପାର କେମିତି କ'ଣ ହେଲେ?
ବେପାର କାଲି ହେଇଥିଲା ବେପାର।
ଭଲ ହେଇଛି ନା? ହଉ, ହବ ହବ। ଝୋଟରେ ବହୁତ ବଢ଼ିଆ ଆଇଟମ୍ ସବୁ। ଏଇଟା ସବୁ କ'ଣ ଘରର ଇଏ ପାଇଁ?
ହଁ, ଏଇ ସୋଫା ସେଟ୍ରେ ପକେଇବେ, ଡାଇନିଂରେ ପଡ଼ିବେ।
ଏଇଟା ନା?
ହଁ, ଗରମ ତାପରେ ବସିବ।
ଓହୋ, ଏଇଟା ଗୋଡ଼ ପୋଛା ନା?
ଗୋଡ଼ ପୋଛା।
ଏଇଟା ସବୁ କେତେ ଆସୁଛି?
ଏଟା ଆସୁଛି 300 ଟଙ୍କା।
ହଁ, 300 ଟଙ୍କା। ଏ ନିଜେ ବନାଉଛନ୍ତି ଆପଣ?
ନିଜେ ନିଜେ, ଆମର ଗ୍ରୁପରେ ପିଲା ଲଗେଇକି କାମ କରାହଉଛି।
କେତେ ଅଛନ୍ତି ଗ୍ରୁପରେ ପିଲା?
ଆମର 15 15 30 ଅଛି।
30 ଅଛନ୍ତି ନା? ୱାଓ। ଆଉ କ'ଣ ସବୁ ଆଣିଛନ୍ତି?
ଆଉ ସବୁ ଆମର ବ୍ୟାଗ୍, ଏଇ ସବୁ ଫୁଲତୋଡ଼ା ଆଉ ଶୋପିସ୍, ପେନ୍ ଷ୍ଟାଣ୍ଡ। ଆଉ ଆହୁରି ବିଭିନ୍ନ ରକମ ଅଛି। ଆମେ ଏତେ ବାଟକୁ ଆସିବା, ତାକୁ ଡିସପ୍ଲେ କରିବୁନି ଜିନିଷ ସବୁ। ପର୍ସ ଫର୍ସ ଝୋଟର ସବୁ, ଏସବୁ ପର୍ସ ଝୋଟର ଆଜ୍ଞା। ଏ ଛୋଟ ଛୋଟ ପର୍ସ ସବୁ ଝୋଟରେ।
ଏସବୁ ଝୋଟରେ ନା?
ସବୁ ଝୋଟରେ, ସବୁ ଝୋଟରେ, ଏସବୁ ଝୋଟ ଜିନିଷ, ଏସବୁ ଝୋଟ, ଏସବୁ ଝୋଟ। ଏବେ ଝୋଟ ଭାଇ ସବୁ ପୁରା ଝୋଟ ପର୍ସ ତେଲ ହେଇଛି।
ଓହୋ ହୋ ହୋ, ଭାଇ, ବହୁତ ବଢ଼ିଆ ହେଇଛି ସବୁ।
ବ୍ୟାଗ୍ ଝୋଟ।
ଆଉ ଚାଲୁ ବେପାର, ଚାଲୁ ହେଇଯିବ ବେପାର ହେବ ତ। ଏ ସବୁ କାଠରେ ତିଆରି ନା? ତ ଦୁଇଟା ଇଏ କରିଦିଅ ଆଉ। ସବୁ କାଠ ଆଇଟମ୍ ଏରା ସବୁ ନା?
କାଠ।
ଦୁଇଟା ଆଇଟମ୍। ତମେ କୋଉଠୁ ଆସିଛ ମଉସା?
ଆମର ହେଉଛି ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲା।
ନୟାଗଡ଼ ନା?
ଏଇଟା ସବୁ କ'ଣ ନିଜେ କରୁଛ ନା କୋଉଠି କିଣୁ? ନିଜେ ତିଆରି କରୁଛ? ହଁ। ଦିଅ। ବହୁତ ବଢ଼ିଆ ଲାଗିଲା। ଆର କମ୍ବିନେସନ୍ ମୁଁ ପ୍ରଥମ ଥର ପାଇଁ ଟେଷ୍ଟ କଲି।
କରୁଛି 19ତମ ତୋଷାଳୀ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଆମେ କଳା ଓ କଳାକାର ଶିଳ୍ପୀ ସମୂହଙ୍କୁ ମଞ୍ଚରେ ସ୍ୱାଗତ କରିବୁ, ଯେଉଁମାନେ ଡାଲଖାଇର ନୃତ୍ୟକୁ ଉପସ୍ଥାପନ କରିବେ। ଡାଲଖାଇ ନୃତ୍ୟ ପଶ୍ଚିମ ଓଡ଼ିଶାର କେବଳ ଏକ ଲୋକପ୍ରିୟ ନୃତ୍ୟ ନୁହେଁ, ଏହା ଧର୍ମୀୟ ଭାବାବେଗ ସହିତ ମଧ୍ୟ ଜଡ଼ିତ।
ଭାଇ, ଯୋଉ ପାନିଆ ଆପଣ ଦେଖୁଛନ୍ତି, ଏ ଯୋଉ ସିଂହରେ ତିଆରି, ହଁ, ଏଟା ବହୁତ କଷ୍ଟ ହେଇଥିବ ଏଇଟା କରିବାକୁ। କେତେ ସମୟ ଲାଗିଛି?
ବହୁତ ଟାଇମ୍ ଲାଗିବ।
ଟାଇମ୍ ଲାଗେ ନା?
କାହିଁକିନା ୟାର କାମ କରିବାଟା କମ୍ ସମୟ, ୟାର ଜିନିଷଟା ଠିକ୍ କଲା ବେଳକୁ ବହୁତ ଟାଇମ୍ ଲାଗିବ।
ଓହୋ।
ହାଣିବ, ପୋଡ଼ିବ, ସେକିବ, କାଟିବ, ଦୁନିଆ କାମ।
ଏ କୋଉ ସିଂହରେ ହେଇଛି?
ମଇଁଷି।
ମଇଁଷି ସିଂହରେ। ବାପା, ମଇଁଷି ସିଂହରେ ହେଇଛି। ଏଇଟା 200 ଟଙ୍କା ଲେଖା ଗୋଟିକ ପାନିଆ। ଆଉ ଇଏ ସବୁ କାଠରେ ହେଇଛି ନା?
କାଠରେ।
ଆର ସବୁ ରେଟ୍ କ'ଣ?
90 ଟଙ୍କା, 100 ଟଙ୍କା, 90 ଟଙ୍କା।
ଓହୋ, ଏଇଟା ବୋଧେ ସିଂହ ନା କ'ଣ?
ହଁ।
ଆଣିଥିଲି ତୋ ପାଇଁ। ନାଇଁ, ଘରକୁ ଯିବିନି, ମୁଁ ଯିବି ଆରି ପା 9ଟା ରାତି ବାଜିଲେ। 70 ଟଙ୍କା ନେଲା। ମୁଁ ଏଇନା ତୋଷାଳୀ ମେଳା ଯାଇଥିଲି ତ ଆଣିକି ଆସିଲି। ଯା, ମେଡ଼ିସିନ ଖାଇଥା। ଯା, ଟାଟା ଟାଟା ଟାଟା।